ଚତୁର୍ଥ ପର୍ଯ୍ୟାୟରେ ୫ଟି ଜିଲ୍ଲାର ୩୮୯ ରୂପାନ୍ତରିତ ହେବ ସ୍କୁଲ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଗଞ୍ଜାମ ଏବଂ ବରଗଡ଼ ଜିଲ୍ଲାରେ ଏହି ରୂପାନ୍ତରିତ କରାଯିବ।
ତାକୁ ଗୁଆ ଏବଂ ଚାଉଳ ମାଧ୍ୟମରେ ଜଗନ୍ନାଥ ମନ୍ଦିରକୁ ପଠାଇବା ପାଇଁ ସୁଯୋଗ ଦେଇଛନ୍ତି, ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ସମସ୍ତ ଅତାବିରା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ପୁଣି ଥରେ ମୋ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରୂପାନ୍ତରିତ ୬୦ଟି ସ୍କୁଲକୁ ତାଙ୍କ କର କମଳରେ ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା। ଏବେ ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଆଲୁମିନି ମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଗାର୍ଡିଆନ ମାନେ ଏବଂ ପିଲାମାନେ, ଆଜି ଠାରୁ 5T school ଟ୍ରାନ୍ସଫର୍ମେସନର ଫୋର୍ଥ ଫେଜ୍ରେ 1794 ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ପର୍ବ ଆରମ୍ଭ ହେଲା। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ ଶୀଘ୍ର ଶେଷ ହେବ। ଆଜି ପ୍ରଥମ ଦିନରେ ଗଞ୍ଜାମ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବରଗଡ଼ର 389 ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, ପଞ୍ଚାୟତ representative, school management committee, teachers, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏବେ ରୂପାନ୍ତରର ଯୁଗ ଚାଲିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ, ଟୁରିଷ୍ଟ ପ୍ଲେସେସ୍, ମନ୍ଦିର, ପଞ୍ଚାୟତ, ଗାଁ ସବୁ ସ୍ତରରେ ରୂପାନ୍ତର ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରୂପାନ୍ତର ରାସ୍ତା ତିଆରି କରୁଛି। ଆମର ସବୁ ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶ୍ରେଷ୍ଠ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ। କାରଣ ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଶିକ୍ଷା ଆମ ସମାଜର କଲେକ୍ଟିଭ ୱିଜଡମକୁ ହାୟର ଲେଭେଲକୁ ନେଇଥାଏ। ସ୍କୁଲ ଟ୍ରାନ୍ସଫର୍ମେସନ ଓଡ଼ିଆ ଜାତିର ଉନ୍ନତି ପ୍ରଗତି କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପିଲାମାନେ, ଆମର 5T ରୂପାନ୍ତରର ପାଞ୍ଚଟି ମୁଖ୍ୟ କମ୍ପୋନେଣ୍ଟ ହେଉଛି technology, team work, transparency, time ଓ ଟ୍ରାନ୍ସଫର୍ମେସନ। ତୁମମାନଙ୍କୁ ସ୍କୁଲରେ ଆଜି ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଆସିଛି। ଏହା ହେଉଛି ଟେକ୍ନୋଲୋଜିର ଆପ୍ଲିକେସନ। ଟିମ୍ ୱାର୍କ ଜରିଆରେ ସମସ୍ତେ ମିଳିମିଶି କାମ କରୁଛନ୍ତି।